ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି ୟୁନିଟ୍ 1ର ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଲଙ୍ଗ କ୍ୱେଶ୍ଚିନ୍ ଆପଣ କ'ଣ ଦେଇ ଦେଖିବା। ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସମାଜଶାସ୍ତ୍ର ଓ ଶିକ୍ଷା ମଧ୍ୟରେ ଥିବା ସମ୍ପର୍କ ବିଶଦ ଭାବରେ ଆଲୋଚନା କର। ଆମ ଯେଉଁ ସମାଜଶାସ୍ତ୍ର ଆଉ ଶିକ୍ଷା ମଧ୍ୟରେ ଯେଉଁ ଆମ ସମ୍ପର୍କ ରହୁଛି, ତାକୁ ଆଲୋଚନା କର। ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆପଣମାନେ ଯଦି ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବାର ଆନ୍ସର ନା, ସମାଜଶାସ୍ତ୍ର ଆଉ ଶିକ୍ଷା ମଧ୍ୟରେ କ'ଣ ସମ୍ପର୍କ ରହିଛି ଦେଖିବା। ସମାଜଶାସ୍ତ୍ର ଓ ଶିକ୍ଷା ଉଭୟ ଜ୍ଞାନ ବିଜ୍ଞାନର ଶାଖା ଭାବରେ ମନୁଷ୍ୟ ଓ ତା ଜୀବନ ସମ୍ବନ୍ଧରେ ଚିନ୍ତା ପ୍ରକଟ କରନ୍ତି। ତେବେ ଆମର ଏ ଯେଉଁ ସମାଜଶାସ୍ତ୍ର ଓ ଶିକ୍ଷା କ'ଣ କରୁଛନ୍ତି ନା, ଜ୍ଞାନ ବିଜ୍ଞାନ ଶାଖା ଭାବରେ ମନୁଷ୍ୟ ଓ ତା ଜୀବନ ସମ୍ବନ୍ଧରେ କ'ଣ କରୁଛନ୍ତି ନା, ଚିନ୍ତା ପ୍ରକଟ କରନ୍ତି। ସମାଜଶାସ୍ତ୍ର ଶିକ୍ଷା ସହ ସମ୍ବନ୍ଧ ସଂକ୍ରାନ୍ତରେ ଅନେକ ତର୍କ ବିତର୍କ ଦେଖାଯାଏ। ତେବେ ଆମ ଯେଉଁ ସମାଜ ଶାସ୍ତ୍ର ଆଉ ଶିକ୍ଷା ସମ୍ବନ୍ଧରେ ଯେଉଁ ଆମେ କହୁଛେ, ସେମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ରହିଛି, ସେ ବିଷୟରେ ବହୁତ ତର୍କ ବିତର୍କ ଆମର ଦେଖାଦିଏ। ଉଭୟ ପରସ୍ପର ସହ ଅନ୍ତଃ ସମ୍ପର୍କିତ ଏବଂ ପରସ୍ପର ଉପରେ ନିର୍ଭରଶୀଳ। ମାନେ ଦୁଇ ଜଣ ଦୁଇ ଜଣ ଭିତରେ ସମ୍ପର୍କ ଅଛି ଆଉ ଦୁଇ ଜଣ ଦୁଇ ଜଣ ଉପରେ ଡିପେଣ୍ଡେବୁଲ୍ ମଧ୍ୟ। ଉଭୟ ଏତେ ବେଶୀ ପରିମାଣରେ ଅନ୍ତଃ ସମ୍ପର୍କିତ ହୋଇଥିବାରୁ ସେମାନଙ୍କ ଅଧ୍ୟୟନ ଓ ଗବେଷଣା ପଦ୍ଧତିରେ ଅନେକ ସାମଞ୍ଜସ୍ୟ ଦେଖାଦିଏ। ଯେହେତୁ ଦୁଇ ଜଣ ଦୁଇ ଜଣ ଭିତରେ ବହୁତ ଘନିଷ୍ଠ ଅନ୍ତଃ ସମ୍ପର୍କିତ ରହିଛି, ସେଥିପାଇଁ ଦୁଇ ଜଣ ମଧ୍ୟରେ ବହୁତ ସାମଞ୍ଜସ୍ୟ ଦେଖାଦିଏ। ପୃଥିବୀର ସମସ୍ତ ସମାଜ ବ୍ୟକ୍ତିମାନଙ୍କ ଆବଶ୍ୟକତାକୁ ପୂରଣ କରିବାର ମାଧ୍ୟମ ଓ ତାହା କ'ଣ ନା ଗୋଟେ ସାଧନ ମଧ୍ୟ ସୃଷ୍ଟି କରିଥାଏ। ଶିକ୍ଷା ଏକ ପ୍ରକ୍ରିୟା ଭାବରେ ଏହିସବୁ ଆବଶ୍ୟକତା ଗୁଡ଼ିକର ଉପଲବ୍ଧିରେ ମଧ୍ୟ ଏହା ସହାୟକ ହୋଇଥାଏ। ଶିକ୍ଷା ବ୍ୟବସ୍ଥା କେବଳ ଅତୀତର ସାଂସ୍କୃତିକ ଐତିହ୍ୟକୁ ପ୍ରସାରିତ ହୋଇନଥାଏ, ଏହା ଆମ ଜୀବନଯାତ୍ରାର ପ୍ରଣାଳୀର ପୁନର୍ଗଠନ କରିବାରେ ସୁଯୋଗ ସୃଷ୍ଟି କରେ। ଏହା କ'ଣ ନା, ଶିକ୍ଷା ବ୍ୟବସ୍ଥା କ'ଣ ନା, ଅତୀତର କେବଳ ସାଂସ୍କୃତିକ ଐତିହ୍ୟକୁ ପ୍ରସାରିତ ହୋଇନଥାଏ, ଏହା କ'ଣ କରିଥାଏ ନା, ଆମର ଜୀବନଯାତ୍ରାର ପ୍ରଣାଳୀକୁ ପୁନର୍ଗଠନ କରିବାରେ ମଧ୍ୟ ସୁଯୋଗ ସୃଷ୍ଟି କରେ। ତା ସହିତ ଏହା ମଧ୍ୟ ନୂତନ ସାମାଜିକ ପ୍ରଣାଳୀ, ସ୍ୱାସ୍ଥ୍ୟ, ଅବସର ବିନୋଦନ, ବୃତ୍ତି, ବ୍ୟବସାୟ ଏବଂ ପାରିବାରିକ ଜୀବନର ନୂତନ ପଦ୍ଧତିରେ ବିକାଶରେ ମଧ୍ୟ ଏହା କ'ଣ ହୋଇଥାଏ ନା, ହେଲ୍ପଫୁଲ୍ ହୋଇଥାଏ, ମାନେ ସହାୟକ ମଧ୍ୟ କରିଥାଏ। ସମୟକ୍ରମେ, କାଳକ୍ରମେ କ'ଣ ହେଲା? ସମଯୋଜନା, ପୁନର୍ନିର୍ମାଣ, ସେଥିସହ ତାଳମେଳ ସୃଷ୍ଟି କରିବା ନିହାତି ଆବଶ୍ୟକ। ନୂତନ ବୈଜ୍ଞାନିକ ଉଦ୍ଭାବନ, ଶିଳ୍ପୀକରଣ, ପ୍ରୟୋଗାତ୍ମକ ପ୍ରଯୁକ୍ତିବିଦ୍ୟାର ବିକାଶ ବିଶ୍ୱରେ ଅବଶ୍ୟମ୍ଭାବୀ। ଏହିସବୁ ପ୍ରକ୍ରିୟାରେ ସମାଜରେ ଉଦ୍ବେଳନ ଧୀରେ ଧୀରେ ସୃଷ୍ଟି କରେ। ସହର ଗ୍ରାମବାସୀ ଉଭୟ ଏହାଦ୍ୱାରା କ'ଣ ହୋଇଥାନ୍ତି ନା, ପ୍ରଭାବିତ ହୁଅନ୍ତି। ବର୍ତ୍ତମାନ ଆମର ଏଠାରେ ଶିକ୍ଷା ଓ ସମାଜଶାସ୍ତ୍ର ସମ୍ପର୍କକୁ ଆଲୋଚନା କରିବା। ତେବେ କ'ଣ ଯେଉଁ ବିଷୟରେ ଆମେ ଡିସ୍କସନ୍ କରିବା କଥା କଲେ, ଏବେ ଆମେ କ'ଣ କରିବା ନା, ଆମର ଶିକ୍ଷା ଆଉ ସମାଜଶାସ୍ତ୍ର ବିଷୟରେ ଯେଉଁ ସମ୍ପର୍କ ରହିଛି, ସେ ବିଷୟରେ ଆଲୋଚନା କରିବା। ତେବେ ଫାର୍ଷ୍ଟ ପଏଣ୍ଟ ଆମେ କ'ଣ ଦେଖିବା ନା, ସମାଜଶାସ୍ତ୍ର ସମାଜର ବୈଜ୍ଞାନିକ ଅଧ୍ୟୟନ। ତେବେ କ'ଣ କହିଲା? ସମାଜଶାସ୍ତ୍ରଟା ଆକ୍ଚୁଆଲି କ'ଣ ନା, ସମାଜର ବିଜ୍ଞାନ ଭିତ୍ତିକ ଯେଉଁ ଅଧ୍ୟୟନ, ତାହା ହେଉଛି ବୈଜ୍ଞାନିକ ଅଧ୍ୟୟନ। ଶିକ୍ଷା ହେଉଛି କ'ଣ ନା, ଯେକୌଣସି ସମାଜର ଅବିଦିତ ଆଧାର ବା ଅଦୃଶ୍ୟର ସହଯୋଗୀ ପ୍ରକ୍ରିୟା। ତେବେ ଶିକ୍ଷା ହେଉଛି କ'ଣ ନା, ଆମ ସମାଜର ଅବିଦିତ ଆଧାର ବା ଅଦୃଶ୍ୟର ସହଯୋଗୀ ପ୍ରକ୍ରିୟା। ସେକେଣ୍ଡ ପଏଣ୍ଟ କ'ଣ ନା, ସମାଜଶାସ୍ତ୍ର ସାମାଜିକ ବ୍ୟବସ୍ଥାର ଢାଞ୍ଚା, ସଂରଚନା ତଥା ପ୍ରକ୍ରିୟା ଗୁଡ଼ିକୁ ଅନୁଧ୍ୟାନ ଅଧ୍ୟୟନ କରେ। ମାତ୍ର ଶିକ୍ଷା କ'ଣ କରେ ନା, ଯେକୌଣସି ସାମାଜିକ ବ୍ୟବସ୍ଥାର ମହତ୍ତ୍ୱପୂର୍ଣ୍ଣର ପ୍ରକାର୍ଯ୍ୟ ଅଟେ। ଥାର୍ଡ଼ ପଏଣ୍ଟ କ'ଣ ଦେଲା? ସମାଜଶାସ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ବ୍ୟକ୍ତିମାନଙ୍କ ସାମାଜିକରଣ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା ଏବଂ ଶିକ୍ଷା ସମାଜର ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଗୁଡ଼ିକୁ ହାସଲ କରିବାରେ ଆମକୁ ସହାୟତା କରେ। ତେବେ ସମାଜଶାସ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିମାନଙ୍କର ସାମାଜିକ ପ୍ରକ୍ରିୟାକୁ ଅନୁଧ୍ୟାନ କରିବ ଏବଂ ଶିକ୍ଷା ସମାଜର ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଗୁଡ଼ିକୁ ହାସଲ କରିବାରେ ତାହା କ'ଣ କରିବ ନା, ସହାୟତା କରିବ ଏବଂ ଶିକ୍ଷା ସାମାଜିକରଣ ପ୍ରକ୍ରିୟାର ଗୋଟେ କ'ଣ ନା ମାଧ୍ୟମ ହୋଇଥାଏ। ତାପରେ କ'ଣ ଦେଲା? ତାପରେ ଦେଇଛି ଶିକ୍ଷା ସମାଜର ଗୋଟେ ଗବେଷଣାଗାର, ସାଇଣ୍ଟିଫିକ୍ ରୁମ୍, ସେଇଟା ତ ସମୟ ଜାଣିଛ। ନେକ୍ସଟ ପଏଣ୍ଟ, ସମାଜଶାସ୍ତ୍ର ଶିକ୍ଷା ବ୍ୟବସ୍ଥାର ପ୍ରକ୍ରିୟା ଗୁଡ଼ିକ ଅନୁଧ୍ୟାନ କରିବାକୁ ଉଦ୍ୟମ କରେ। ଶିକ୍ଷା ବ୍ୟବସ୍ଥାର ଯେଉଁ ପ୍ରକ୍ରିୟା ରହିଛି, ତାକୁ ଅନୁଧ୍ୟାନ ମାନେ ତାକୁ ଏକ୍ଜାମିନ୍ କରିବାର ଉଦ୍ୟମ କରେ। ମାତ୍ର ଶିକ୍ଷା ସମାଜ ବିଜ୍ଞାନ ନିୟମାବଳୀକୁ ଗ୍ରହଣ କରି ନିଜର ପ୍ରକ୍ରିୟା ଗୁଡ଼ିକରେ ତାହା କ'ଣ ନା ସୁଧାର ଆଣିଥାଏ।
ନେକ୍ସଟ ପଏଣ୍ଟ କ'ଣ ନା ଆଧୁନିକ ସମାଜରେ ସମାଜଶାସ୍ତ୍ର ତଥା ସୂଚନା ଭିତ୍ତିଭୂମିକୁ ସୁଦୃଢ଼ କରିଥାଏ ଏବଂ ଶିକ୍ଷା ଏଗୁଡ଼ିକର କାର୍ଯ୍ୟରେ ଲଗାଇ ସମାଜର ଜୀବନଯାତ୍ରା ପ୍ରଣାଳୀରେ ଉନ୍ନତ ସାଧନ କରିବା ପାଇଁ ମଧ୍ୟ କ'ଣ କରିଥାଏ ନା ଉଦ୍ୟମ କରିଥାଏ। ନେକ୍ସଟ ପଏଣ୍ଟ କ'ଣ ନା ସମାଜଶାସ୍ତ୍ର ନୀତି ନିୟମ ପ୍ରତିମାନ ଗୁଡ଼ିକୁ ବିକଶିତ କରେ ଏବଂ ଯାହାକୁ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରି ଏହାର ଉନ୍ନତିରେ କାମରେ ଲଗାଇଥାଏ। ତେବେ କ'ଣ ସମାଜଶାସ୍ତ୍ର କ'ଣ କରେ ନା ନୀତି ନିୟମ ପ୍ରତିମାନ ଗୁଡ଼ିକୁ ବିକଶିତ କରେ ଏବଂ ଯାହାକୁ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରି ଏହା କ'ଣ କରିଥାଏ ନା ତାକୁ ଉନ୍ନତିରେ କାମରେ ଲଗାଇଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ତାପରେ ଦେଇଛି, ଶିକ୍ଷା ସାମାଜିକ ଓ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷିତ ରଖିଥାଏ। ଶିକ୍ଷା କ'ଣ କରିଥାଏ? ଆମର ସାମାଜିକ ଆଉ ସାଂସ୍କୃତିକ ଯେଉଁ ଐତିହ୍ୟ ରହିଛି, ତାକୁ ସୁରକ୍ଷିତ ରଖେ, ଯାହାକୁ ସମାଜ କ'ଣ କରିଥାଏ? ନିଜସ୍ୱ କରିଥାଏ। ଏବଂ ତାପରେ ପଏଣ୍ଟ କ'ଣ ଦେଲା ନା ଶିକ୍ଷା ବ୍ୟବସ୍ଥା ଶିକ୍ଷା ପ୍ରଣାଳୀରେ ଉନ୍ନତି ସୃଷ୍ଟି କରିବାକୁ ସମାଜ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଯାହାଦ୍ୱାରା ସାମାଜିକ ସାଂସ୍କୃତିକ ଆବଶ୍ୟକତା ଗୁଡ଼ିକ ପୂରଣ ହୋଇପାରେ ଏବଂ ସେଗୁଡ଼ିକର ପ୍ରଗତି ମଧ୍ୟ କ'ଣ କରିଥାଏ ନା ସାଧନା କରିଥାଏ। ଲାଷ୍ଟଲି କ'ଣ ଦେଇଛି ଦେଖିବା। ଲାଷ୍ଟ ଦେଲା, ଇମାଇଲ ଦୁର୍ଖାଇମ ହେଉଛନ୍ତି ପ୍ରଥମ ସମାଜ ବିଜ୍ଞାନୀ, ଯିଏ ଶିକ୍ଷା ବ୍ୟବସ୍ଥାର ଅଧ୍ୟୟନ କ୍ଷେତ୍ରରେ ସମାଜତାତ୍ତ୍ୱିକ ଆଭିମୁଖ୍ୟ ବିକାଶ କରିବା ପାଇଁ ସୂଚନା ପ୍ରଦାନ କରିଥିଲେ। ଇମାଇଲ ଦୁର୍ଖାଇମ ହେଉଛନ୍ତି ସେହି ପ୍ରଥମ ସମାଜ ବିଜ୍ଞାନୀ, ଯିଏ କ'ଣ କରିଥିଲେ ନା ଶିକ୍ଷା ବ୍ୟବସ୍ଥାର ଅଧ୍ୟୟନ କ୍ଷେତ୍ରରେ ସମାଜତାତ୍ତ୍ୱିକ ଆଭିମୁଖ୍ୟକୁ ବିକାଶ କରିବା ପାଇଁ କ'ଣ କରିଥିଲେ ନା ସୂଚନା ପ୍ରଦାନ କରିଥିଲେ। ତାଙ୍କ ମତରେ ଶିକ୍ଷା ବ୍ୟବସ୍ଥା ସାମାଜିକ ଗୁଣ ଲକ୍ଷଣଯୁକ୍ତ ତଥା ଏହାର ଉତ୍ପତ୍ତି ପ୍ରକ୍ରିୟା ଦୃଷ୍ଟିରୁ ଏହା ସମାଜଶାସ୍ତ୍ର ତ ବିଶେଷ ଭାବରେ ସମ୍ପର୍କିତ, ମାତ୍ର ଅନ୍ୟ କୌଣସି ବିଜ୍ଞାନ ସହିତ ନୁହେଁ। ତେବେ ଉପରୋକ୍ତ ଆଲୋଚନାରେ ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଲା କ'ଣ ନା ସମାଜଶାସ୍ତ୍ର ଆଉ ଶିକ୍ଷାର କ'ଣ ନା ଦୁଇ ଜଣ ଭିତରେ ଗୋଟେ ନିବିଡ଼ ସମ୍ପର୍କ ରହିଛି। ଦୁହେଁ ଦୁହିଁଙ୍କର ସହଯୋଗୀ ଓ ପରିପୂରକ ଅଟନ୍ତି। ଉଭୟ ଉଭୟଙ୍କର ବିକାଶ କ୍ଷେତ୍ରରେ ସହାୟକ ଭୂମିକା ସବୁବେଳେ ପାଇଁ ଗ୍ରହଣ କରନ୍ତି। ସାମାଜିକ ବ୍ୟବସ୍ଥା କହିଲେ ଆମେ ବୁଝିଥାଉ ଯେ ସମାଜର ଏକ ସଂଗଠିତ ଅନ୍ତଃ ସମ୍ପର୍କିତ ଅଙ୍ଗଗୁଡ଼ିକର ସମାହାର। ସମାଜର ବିଭିନ୍ନ ଅଙ୍ଗଗୁଡ଼ିକ ସାଧାରଣ, ପ୍ରାୟତଃ ସର୍ବଜନ ଆଦୃତ ଫଳାଫଳ ପ୍ରାପ୍ତି ପାଇଁ ଉଦ୍ୟମ କରନ୍ତି ଏବଂ ସମାନ ଲକ୍ଷ୍ୟ ହାସଲ କରିବା ପାଇଁ ସାମାଜିକ ବ୍ୟବସ୍ଥାରେ ତାହା କ'ଣ ଗୋଟେ ଉତ୍ପତ୍ତି ଘଟିଥାଏ। ସମାଜରେ ବ୍ୟକ୍ତି ନିଜସ୍ୱ ତଥା ସାମୂହିକ ଲକ୍ଷ୍ୟ ସାଧନ ନିମିତ୍ତେ ଶୃଙ୍ଖଳିତ ଭାବରେ କ'ଣ କରିଥାଏ ନା ଉଦ୍ୟମ କରିଥାଏ ଏବଂ ବ୍ୟକ୍ତିମାନଙ୍କର ମନୋଭାବ, ବିଶ୍ୱାସ, ଅଭ୍ୟାସ ଓ ଆଚାର ବ୍ୟବହାର ଓ ଆଶା ଆକାଂକ୍ଷାକୁ ସାମାଜିକ ବ୍ୟବସ୍ଥା ମାଧ୍ୟମରେ କ'ଣ କରିଥାଏ? ଏହା କ'ଣ କରିଥାଏ ଆମର ନା ପରିପୂରଣ କରିଥାଏ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି Unit 1, core paper 3, education honours, NEP 2020ର ଯେଉଁ ସେକେଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋତେ ୟୁଟ୍ୟୁବ୍ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ଆପଣମାନେ ତାର ଲିଙ୍କ୍ ପାଇଯିବେ। ତାକୁ ଫଲୋ କରି ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।